Hello everyone, welcome to Bright Brain Academy. ଆଜି ଆମେ ଦଶମ କ୍ଲାସର ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ପଢିବା। ତ ଏଇଠି ପ୍ରଥମ ବିଷୟ, ଯେକୌଣସି CHSE ଭାଇ ଓ ଭଉଣୀମାନେ ଅଛନ୍ତି, ପାଠ ପଢିବା ପୂର୍ବରୁ ନିଜର କିଛିଟା ବେସିକ ଜିନିଷକୁ ସୁଧାରି ନିଅନ୍ତୁ, ଯେମିତିକି ବହି ହେଇଗଲା, ନୋଟ୍ସ ହେଇଗଲା, ଏବଂ ସେମାନଙ୍କର ଯଦି କିଛି କମ୍ପିଟେଟିଭ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ସେମାନେ ନୋଟଟାକୁ ବେଶୀ ପୁରା ବେସ୍ ୱାଇଜ ବନାନ୍ତୁ ଏବଂ ସର୍ଟ ନୋଟ୍ ବନାନ୍ତୁ, ଯାହାଫଳରେ ସେମାନେ ଜଲ୍ଦି ରିଭାଇଜ କରିପାରିବେ ଏବଂ ଥରୋଲି ବୁଝିପାରିବେ। ଯଦି ଆପଣ ସର୍ଟ ନୋଟ୍ ବନେଇବା ଜାଣିନାହାନ୍ତି, ଆମେ ଗୋଟେ ଭିଡିଓରେ କେମିତି ସର୍ଟ ନୋଟ୍ ବନା ହୁଏ ଆମେ ଶିଖେଇ ଦେବୁ। ତ ଏବେ ଆରମ୍ଭ କରିବା ରାସାୟନିକ ପ୍ରତିକ୍ରିୟା ଆଉ ସମୀକରଣ। ଆମ ଦୈନନ୍ଦିନ ଜୀବନରେ ରାସାୟନିକ ପ୍ରତିକ୍ରିୟା ପ୍ରତ୍ୟେକ କ୍ଷେତ୍ରରେ ଘଟି ଚାଲିଛି। ଯେମିତି ଆମେ ଶ୍ୱସନ ହେଇଗଲା, ଖାଦ୍ୟ ହଜମ ହେବା ପ୍ରକ୍ରିୟା ହେଇଗଲା, ଦହନ ହେଇଗଲା, ଯାହା ଫଳରେ ଆମର ରୋଷେଇ ହଉଛି। ଏମିତି ବହୁତ ଗୁଡିଏ ଏକ୍ଜାମ୍ପଲ ଅଛି। ରାସାୟନିକ ପ୍ରତିକ୍ରିୟା ମାନେ କଣ? ରାସାୟନିକ ପ୍ରତିକ୍ରିୟା ହେଉଛି ଆମେ ସାଧାରଣତଃ ଯାହାକୁ ଇଂଲିଶରେ କହିଥାଉ chemical changes. Chemical changes means ଫର୍ମରେ ଚେଞ୍ଜ ହେବା। ମାନେ ସାଧାରଣତଃ ଏଇଠି ଧଳା ଅଛି, ୟାକୁ ଆମେ ଚେଞ୍ଜ କରିକି ବ୍ଲାକ୍ କରିପାରିବା। କେମିତି? ଆମେ ଧର ଏଇ ସାର୍ଟଟିକୁ ପୋଡ଼ିଦବା, ଏହା ବ୍ଲାକ୍ କଲରର ହେଇଯିବ ଏବଂ ପାଉଁଶ ହେଇଯିବ। ଏହା ଏକ ରାସାୟନିକ ପ୍ରତିକ୍ରିୟା। ଆମେ ରାସାୟନିକ ପ୍ରତିକ୍ରିୟା କାହାକୁ ନେଇପାରିବା, ମାନେ କାହାକୁ ଗଣିବା ଏଇଟା ରାସାୟନିକ ପ୍ରତିକ୍ରିୟା ବୋଲି? ସାଧାରଣତଃ ତା ରଙ୍ଗ ବଦଳେଇବ, ତା ସ୍ମେଲ ବା ବାସ୍ନା ଏବଂ ତାର ଟେକ୍ସଚର ବା ଷ୍ଟ୍ରକ୍ଚର। ସେମାନଙ୍କ ଷ୍ଟ୍ରକ୍ଚର ବି, ଷ୍ଟ୍ରକ୍ଚର ମିନ୍ସ ସେ ଦେଖିବାକୁ ଧର ସିଧା ଅଛି, ଗୋଟେ ଆଲୁମିନିୟମ ପାତଟେ ସିଧା ଅଛି, ଆମେ ତାକୁ କେମିକାଲ ଚେଞ୍ଜେସ୍ କରିକି ତରଳ ପଦାର୍ଥରେ ପରିଣତ କରିବା ଏବଂ ସେଥିରେ କିଛି ଆଡ କରିଦେବା, ତ ତା ଷ୍ଟ୍ରକ୍ଚର ମଧ୍ୟ ଚେଞ୍ଜ ହେଇଯିବ। ଏଇଭଳି ଭାବରେ ରାସାୟନିକ ପ୍ରତିକ୍ରିୟା ହେଇଥାଏ। ତ ଆମେ ଗୋଟେ ରାସାୟନିକ ପ୍ରତିକ୍ରିୟା ଦେଖିବା। ଆମେ ସାଧାରଣତଃ ରାସାୟନିକ ପ୍ରତିକ୍ରିୟା ଆଗ ଦେଖିବା, ତାପରେ ଲେଖିବା ଶିଖିବା। ଏଇ ଏକ୍ସପେରିମେଣ୍ଟଟି ତୁମମାନଙ୍କ ବହିରେ ଅଛି। ମ୍ୟାଗ୍ନେସିୟମର ଗୋଟିଏ ପାତ ନବା, ଏଇଭଳିଆ ପାତଟିଏ ନବା, ତାକୁ ବର୍ଣ୍ଣରରେ ଆମେ ଜଳେଇବା। ବର୍ଣ୍ଣରରେ ଆମେ ଜଳେଇଲେ ସେ କଣ ହବ? ଗୋଟେ ଧଳା ଧଳା ପାଉଡର ଫର୍ମରେ ପରିଣତ ହବ ଏବଂ ହ୍ୱାଇଟ ସେଥିରୁ ନିଆଁଟା ଧଳା ଆକାରର ବାହାରିବ, ଯାହାକି ଏକ ରାସାୟନିକ ପ୍ରତିକ୍ରିୟା। ଏହା ଯେତେବେଳେ ଫର୍ମ ହୁଏ, ସେତେବେଳେ ବହୁତ ସାରା ଏନର୍ଜି ରିଲିଜ ହୁଏ, ଯାହାକୁ ଆମକୁ ଗରମ ମଧ୍ୟ ଫିଲ୍ ହେଇଥାଏ। ୟାକୁ ଯଦି ଆମେ ଲେଖିବା, ମ୍ୟାଗ୍ନେସିୟମ ଫର୍ମୁଲା ଆମେ ଜାଣିଛେ Mg plus O2। O2 କାହିଁକି ଲେଖିଲେ? ଅକ୍ସିଜେନ ସାହାଯ୍ୟରେ ଇଏ ଦହନ ହେଲା। ଦହନ ହେଲା ପରେ ମ୍ୟାଗ୍ନେସିୟମ ଅକ୍ସାଇଡ ରୂପରେ ପରିଣତ ହେଲା, ଯାହାକି ଏଇ ହ୍ୱାଇଟ ପାଉଡରଟି ବୋଲି ଆମେ ଜାଣିବାକୁ ପାଇଲେ। ଯେତେବେଳେ ମ୍ୟାଗ୍ନେସିୟମ ଅକ୍ସାଇଡରେ ଏଇଟା ପରିଣତ ହେଲା, ତାହା ରିଟର୍ନ ହବା ବହୁତ ମୁସ୍କିଲ। ସାଧାରଣତଃ ଗୋଟେ ରାସାୟନିକ ପ୍ରତିକ୍ରିୟା ହେଇଗଲା ପରେ ସାଧାରଣତଃ ଇରିଭର୍ସିବଲ, ସେଟା ସାଧାରଣତଃ ରିଟର୍ନ ହୁଏ ନାହିଁ। କିନ୍ତୁ କିଛି ଗୋଟିଏ ପ୍ରତିକ୍ରିୟା ଅଛି ଯୋଉଟା କି ରିଭର୍ସିବଲ ହେଇଯାଆନ୍ତି, ତାହା ଆମେ ପଛରେ ଦେଖିବା। ଇଏ ହେଲା ଗୋଟିଏ ଏକ୍ଜାମ୍ପଲ ରାସାୟନିକ ପ୍ରତିକ୍ରିୟାର। ଆଉ ଗୋଟିଏ ଏକ୍ଜାମ୍ପଲ ଆମେ ନବା, Ag plus Cl, ଆମେ ପାଇବା AgCl। ଇଏ ଗୋଟେ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଆମେ H2O, H2O ଟିକୁ ଆମେ ଯଦି ଭାଙ୍ଗିବା, H plus plus OH negative, ଇଏ ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା। କେମିତି ହଉଛି ଆମେ ପରେ ଜାଣିବା। ଏବେ ଆମେ ଦେଖିବା ଗୋଟେ ରାସାୟନିକ ପ୍ରତିକ୍ରିୟା ସମତୁଲ ଅଛି କି ନାହିଁ। ଆମେ ନବା ଗୋଟେ ଇକ୍ୱେସନ Zn plus H2SO4। ଆମେ ପାଇବା ବାଇ ପ୍ରଡକ୍ଟରେ ZnSO4 plus H2। ଆମେ ସମତୁଲ କରି ଦେଖିବା ଯେ ଏଠି ଗୋଟିଏ Zn ଅଛି, ଗୋଟିଏ, ତାର ଆର ସାଇଡରେ Zn ଗୋଟିଏ ଅଛି, ଗୋଟିଏ। ଦେଖିଲେ ସମତୁଲ ଅଛି। ଏଠି H2 ଗୋଟିଏ ଅଛି, ଏଠି ଦିଟା ଅଛି, ଏଠି ମଧ୍ୟ H2 ଦିଟା ଅଛି, କିନ୍ତୁ SO4 ମଧ୍ୟ ଗୋଟିଏ ଅଛି, ଏକର ମଧ୍ୟ ଗୋଟିଏ ଅଛି। ତ ଆମେ ଏଠି କହିପାରିବା ସମତୁଲ। ମିନ୍ସ ବାଲାନ୍ସଡ ସମୀକରଣ। କିନ୍ତୁ ଗୋଟେ ଗୋଟେ ଇକ୍ୱେସନ ଥାନ୍ତି ଯୋଉଟା କି ସମତୁଲ ନଥାନ୍ତି, ସେମାନଙ୍କୁ ଆମକୁ ସମତୁଲ କରିବାକୁ। ଏବେ ଦେଖିବା ସମତୁଲ ରିଆକ୍ସନ ବା ପ୍ରତିକ୍ରିୟା।
ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେବା, Zn plus H2SO4 implies ZnSO4 plus H2। ଦେଖିବା ଆମେ Zn ଗୋଟିଏ ଏକରେ ଅଛି, ଏକରେ ମଧ୍ୟ Zn ଗୋଟିଏ ଅଛି, H2 ଅଛି, ଏକରେ H2 ଅଛି, SO4 ଅଛି, SO4 ଅଛି। ଏହା ସମ୍ପୂର୍ଣ୍ଣ ଭାବେ ସମତୁଲ ରିଆକ୍ସନ। କିନ୍ତୁ ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ ଦେଖିବା, ସେଥିରେ ସମ୍ପୂର୍ଣ୍ଣ ଭାବେ ସମତୁଲ ନଥାନ୍ତି, ତାଙ୍କୁ ଆମେ ସମତୁଲ କରିବାକୁ ପଡିବ। Fe plus H2O implies Fe3O4 plus H2। ଦେଖିପାରିବା ଆମେ Fe ଅଛି, କିନ୍ତୁ ଏକରେ Fe3 ଅଛି, ଏକରେ O1 ଅଛି, ଏକରେ O4 ଅଛି, H2 H2 ସମାନ ଅଛି। ତେବେ ୟାକୁ ସମତୁଲ କରିବାକୁ ହେଲେ ଆମେ ଫାଷ୍ଟ କଣ କରିବା? ଯେତିକିଟା ଏଲିମେଣ୍ଟ ଅଛି ସମସ୍ତଙ୍କୁ ଲେଖିଦବା। Fe ଲେଖିଦବା, H ଲେଖିଦବା, O ଲେଖିଦବା। ଆମର Fe ଏକରେ ଗୋଟିଏ ଅଛି, ଲେଖିଦେଲେ, ତିନିଟା ଅଛି ଲେଖିଦେଲେ, H ଏକରେ ଦିଟା ଅଛି, ଏକରେ ଦିଟା ଅଛି, ୟାଙ୍କ ଦେହରେ ହାତ ମାରିବାର ନାହିଁ। ଆଉ ରହିଲା O, O ଏକରେ ଗୋଟିଏ ଅଛି ଏବଂ O ଏକରେ ଚାରିଟା ଅଛି। ଏଇଟାକୁ ସ୍କ୍ରିନଶଟ ନେଇଯାଆନ୍ତୁ ଏବଂ ମନେ ରଖନ୍ତୁ ଏଇକରେ ଏତିକିଟା ଅଛି। ଏଇଟା ଲେଖିଦେଲା ପରେ ଆପଣଙ୍କର ଯେତେବେଳେ ପ୍ରାକ୍ଟିସ କରି କରି ଅଭ୍ୟାସ ହେଇଯିବ, ଏଇଟା ଲେଖିବା ଦରକାର ନାହିଁ, ଦେଖିକି ବି କରିପାରିବା। ତ ଆମେ ଏବେ ଦେଖିବା କେମିତି ସମାଧାନ କରିବା। ଆମେ ଏକରେ ଯେହେତୁ Fe3 ଅଛି, ଏଇ ସାଇଡରେ ଆମେ 3 Fe 3ରେ 3 ଗୁଣିଦବା Fe ସହିତ, ପ୍ଲସ୍ H2 ଏକରେ ଅଛି, ସମାନ ଅଛି, କିନ୍ତୁ O4 ଆମର ଦରକାର, 4 ଗୁଣିଦବା H2O ସହିତ। 4 ଗୁଣିଦେଲେ ଇଏ ସମାନ ହେଇଗଲା ଆଉ ଇଏ ସମାନ ହେଇଗଲା, କିନ୍ତୁ H2 ର ଭ୍ୟାଲ୍ୟୁ ବଢିଗଲା, ଏଇଟା 8 ହେଇଗଲା। ଏକରକୁ ଯିବା, ସମାଧାନ କରିବା। Fe3O4 plus 4H2, ଇଏ ବର୍ତ୍ତମାନ ସମତୁଲ ବା ବାଲାନ୍ସଡ। ବୁଝିଗଲା? ସମ୍ପୂର୍ଣ୍ଣ ଭାବେ ସହଜ, କିଛି ଏଥିରେ ବୁଝିବାର ନାହିଁ। ଯାହା ଏକ୍ଜାମ୍ପଲ ଅଛି ସବୁ ପଢିନିଅ, ପୁରା ଇଜି କୋଶ୍ଚିନ୍ ଆସିବ। ଯଦି କିଛି ଡାଉଟ ଥାଏ ଆମକୁ ତୁରନ୍ତ ପଚାରି ଦିଅ, ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କ ଅପେକ୍ଷାରେ ଅଛୁ। ଯାହା ଆପଣଙ୍କର ଡାଉଟ ହବ ଆମେ ସଲ୍ଭ। ୟା ପରେ ଆମେ ପଢିବା ସଂଶ୍ଳେଷଣ ବା କମ୍ବିନେସନ ରିଆକ୍ସନ। ଆମେ କମ୍ବିନେସନ ନାଁରୁ ଜାଣିପାରୁଛେ କିଛିଟା ପଦାର୍ଥ ମିଶିକି ଗୋଟିଏ ପଦାର୍ଥ ସୃଷ୍ଟି ହୁଅନ୍ତି। ଯେମିତିକି ଆମର Mg plus O2 implies MgO, Hg plus Cl implies HgCl, HgBr। ଏମିତି ବହୁତ ଗୁଡେ ରିଆକ୍ସନ ଅଛି, ମାନେ ଦୁଇ କିମ୍ବା ତଦୁର୍ଦ୍ଧ ପଦାର୍ଥ ମିଶିକି ଗୋଟିଏ ପଦାର୍ଥ ସୃଷ୍ଟି କରିବାକୁ ଆମେ ସଂଶ୍ଳେଷଣ ରିଆକ୍ସନ କହିଥାଉ। ୟା ପରେ ଦେଖିବା ଆମେ ବିଘଟନ। ତେବେ ଆମେ ଏବେ ଦେଖିବା ବିଘଟନ ବା ଡିକମ୍ପୋଜିସନ। ଆମେ ଯେତେବେଳେ ଗୋଟେ ବଡ ମଲିକ୍ୟୁଲଟାକୁ ଛୋଟ ଛୋଟ ମଲିକ୍ୟୁଲରେ ଡିଭାଇଡ କରିବା କୌଣସି ହିଟ୍ ଦେଇ ବା ସନଲାଇଟ ଦେଇ, ସେଇଟାକୁ ଆମେ ବିଘଟନ କହିଥାଉ। ସାଧାରଣତଃ ଦେଖନ୍ତୁ, AgCl କୁ ଆମେ ଯେତେବେଳେ ସନଲାଇଟ ଦବା, ସେ କଣ ହବ? Ag plus plus Cl ନେଗେଟିଭରେ ପରିଣତ ହବ। ଏଇଟାକୁ ହିଁ ବିଘଟନ କୁହାଯାଏ। ଛୋଟ ଛୋଟ ଦିଟା ପଦାର୍ଥରେ ପରିଣତ ହବାକୁ ଆମେ ବିଘଟନ କହିଥାଉ। ତାପରେ ଆମେ ଦେଖିବା 2 FeSO4 କୁ ଆମେ ଯେତେବେଳେ ହିଟ୍ ଦବା, Fe3O4 plus SO2 plus SO3। ଏଇ ଯୋଉ ଏକ୍ଜାମ୍ପଲଟି ଦେଖିଦିଅନ୍ତୁ, ଏତେ ବଡ ସବଷ୍ଟାନ୍ସଟା ଡିଭାଇଡ ହେଇ ତିନୋଟି ସବଷ୍ଟାନ୍ସରେ ପରିଣତ ହେଇଗଲା, ତାକୁ ସାଧାରଣତଃ ଆମେ ବିଘଟନ ବୋଲି କହିଥାଉ। ୟା ପରେ ଆମେ ଯିବା ବିସ୍ଥାପନ ବା ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟରେ ଆମେ କଣ ନବା? Fe plus CuSO4, FeSO4 plus Cu। ଦେଖନ୍ତୁ ଏଠି କଣ ହେଲା, ଏଫିଟା ସିଏ ଜାଗାକୁ ଗଲା ଏବଂ ତାକୁ ଡିସପ୍ଲେସ୍ କରିଦେଲା, ତା ଜାଗାରୁ ତାକୁ ହଟେଇ ଦେଲା ଏବଂ FeSO4 ରେ ପରିଣତ ହେଲା, Cu କୁ ଏକା ଛାଡ଼ିଦେଲା। ଏଇଟା ହଉଛି ଡିସପ୍ଲେସମେଣ୍ଟର ଗୋଟେ ଏକ୍ଜାମ୍ପଲ। ଏଇଭଳି ଆଉ ଏକ୍ଜାମ୍ପଲ ବହିରେ ଅଛି, ତାକୁ ପଢି ନେବେ। ସମାନ ଜିନିଷ, କିଛି ନାହିଁ, ପୁରା ଇଜି। ୟା ପରେ ଆମେ ପଢିବା ଡବଲ ଡିସପ୍ଲେସମେଣ୍ଟ ବା ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ ମିନ୍ସ AB plus BC ଥିବ, BC ନାହିଁ, CD ଥିବ, CD। ଏଇ ଯୋଉ A C ଜାଗାକୁ ଯିବ ଏବଂ C ଏ ଜାଗାକୁ ଆସିବ, ତ ଏଠି ହବ CB plus AD। ଏଇଟାକୁ ହିଁ କହନ୍ତି ଦ୍ୱୈତ ବିସ୍ଥାପନ। ୟାର ଏକ୍ଜାମ୍ପଲ ହଉଛି Na2SO4, Na2SO4 plus BaCl2। ଇଏ କଣ ହବ? NaCl plus BaSO4। ଇଏ ତା ଜାଗାକୁ ଗଲା ଏବଂ ସିଏ ତା ଜାଗାକୁ ଗଲା। ୟା ପରେ ଦେଖିବା ଆମେ ଅକ୍ସିଡେସନ ଏବଂ ରିଡକ୍ସନ। ଜାରଣ ଏବଂ ବିଜାରଣ, ଅକ୍ସିଡେସନ ଓ ରିଡକ୍ସନ। ଅକ୍ସିଡେସନ ଓ ରିଡକ୍ସନ କହିଲେ ଆମେ ସାଧାରଣତଃ ବୁଝିଥାଉ, oxidation means addition of oxygen ବା negative of H plus ion, ମାନେ ଅକ୍ସିଜେନ ଟି ଆଡ ହେଲେ ଅକ୍ସିଡେସନ କହିଥାଉ ଏବଂ H ଟି ହଟିଗଲେ ତାକୁ ମଧ୍ୟ ଅକ୍ସିଡେସନ କହିଥାଉ। ୟାର ଓଲଟାଟା ରିଡକ୍ସନ। ଯେତେବେଳେ ରିଡକ୍ସନରେ ଆମର H plus ଆଡ ହେଇଯାଏ ଏବଂ ଅକ୍ସିଜେନ ହଟିଯାଏ, ତାକୁ ରିଡକ୍ସନ କହିଥାଉ। ଗୋଟେ ଏକ୍ଜାମ୍ପଲ ନବା, Mg plus O2 MgO, ୟାକୁ ହିଁ କହନ୍ତି ଆମେ oxidation. Cu plus O2 Cu copper oxide, ଇଏ ହିଁ ଅକ୍ସିଡେସନ। ଆଉ ରହିଲା ଆମର ଅକ୍ସିଡେସନ ଆଉ ରିଡକ୍ସନ ଦିଟାକର ଗୋଟିଏ ଟାଇପର ଏକ୍ଜାମ୍ପଲ ନେବାକୁ ହେଲେ CuO plus H2 implies Cu plus H2O. Both oxidation and reduction ର example ଦେଖ, Cu ଟି ଏଠି ରିଡ୍ୟୁସ ହେଇଗଲା, H2 ଟି ଅକ୍ସିଡାଇଜ ହେଇଗଲା, ଯେହେତୁ H ରେ O ମିଶିଗଲା ଏବଂ C ରୁ O ପଳେଇଲା। ଇଏ ବୋଥ ଅକ୍ସିଡେସନ ଆଣ୍ଡ ରିଡକ୍ସନ ର ଏକ୍ଜାମ୍ପଲ। ବୁଝିହେଲା? ୟା ପରେ ଆମେ ଯିବା ଆମର କୋରୋଜନ। କୋରୋଜନ ବା ଯାହାକୁ ଆମେ କହନ୍ତି ଜଙ୍କ ଲାଗିବା। ଯେତେବେଳେ ଗୋଟେ ଲୁହା ବା ଏଫି ପାଣି, ଅମ୍ଳ, ସନଲାଇଟ ଏସବୁ ସଂସ୍ପର୍ଶରେ ଆସିଥାଏ, ସେଥିରେ ଜଙ୍କ ଲାଗିଥାଏ, ତାହାକୁ ଆମେ କୋରୋଜନ ବୋଲି କହିଥାଉ। ଏବଂ ରାନ୍ସିଡିଟି, ଆମର ଖାଦ୍ୟରେ ରହଣିଆ ଗନ୍ଧ ଆସିଥାଏ, ଯେମିତି ତେଲ ଏବଂ ଚର୍ବି ଜାତୀୟ ଜିନିଷ ଅଧିକ ଦିନ ରହିଗଲେ ସେଥିରେ ରହଣିଆ ଗନ୍ଧ ଆସିଥାଏ, ତ ସେ ହଉଛି ଖାଦ୍ୟର ଅକ୍ସିଡେସନକୁ ଆମେ ରାନ୍ସିଡିଟି ବୋଲି କହିଥାଉ। ତ ଏଇଠି ସରିଗଲା ଏ ଟପିକଟି। ଯଦି ଟପିକଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନେବେ। ଯଦି କୌଣସି ଡାଉଟ୍ ଥାଏ ତେବେ ଆମକୁ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ପଚାରି ପାରିବେ। Thank you.